ହାଇ ଫ୍ରେଣ୍ଡ, ହାଇ, ହ୍ୟାଲୋ, ନମସ୍କାର। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି କି ଆପଣଙ୍କର ପୋଷ୍ଟ ମ୍ୟାଟ୍ରିକ୍ର ଯେଉଁଟା ଆପଣଙ୍କର ଆମାଉଣ୍ଟ ଅଛି, ସେଇଟା ଇନକ୍ରିଜ୍ ହେଇଛି। ଦେଖନ୍ତୁ, କେଉଁମାନଙ୍କର ଇନକ୍ରିଜ୍ ହେଇଛି ଏବଂ ଆପଣଙ୍କର କେବେ କେତେ ଟଙ୍କା ମିଳିବ ଆପଣଙ୍କୁ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଯେଉଁଟା ଆପଣଙ୍କର ଆସିଛି। ଏଇଟା ଗଭର୍ଣ୍ଣମେଣ୍ଟ ST SC development ଆପଣଙ୍କର। ଏବଂ ଯେଉଁଟା ଆପଣଙ୍କର ଇନକ୍ରିଜ୍ ହେଇଛି ପୋଷ୍ଟ ମ୍ୟାଟ୍ରିକ୍ର ଆପଣଙ୍କର, ସେଇଟା ଓନ୍ଲି ST SC ଷ୍ଟୁଡେଣ୍ଟମାନଙ୍କର ପାଇଁ ଇନକ୍ରିଜ୍ ହେଇଛି। OBC ମାନଙ୍କର ଆପଣଙ୍କର ଇନକ୍ରିଜ୍ ହେଇନି। ଆପଣଙ୍କର କେତେ ଟଙ୍କା ମିଳିବ, ସ୍କଲାରସିପ୍ ଆସିଲା ପରେ ହିଁ ଜଣାଯିବ ଆପଣଙ୍କର। ଯେଉଁମାନଙ୍କର ଇନକ୍ରିଜ୍ ହେଇଛି, ଓନ୍ଲି SC ST ମାନଙ୍କର ହେଇଛି। ଦେଖନ୍ତୁ, ଏଇଠି ଯେଉଁଟା ଲେଖା ହେଇଛି ଆପଣଙ୍କର କୋର୍ସ, ଟୋଟାଲ୍ 62ଟି କୋର୍ସ ଅଛି ଆପଣଙ୍କର। ସେଥିରୁ ଆପଣ ଯେଉଁଟା କୋର୍ସ ଅଛି, ତାପରେ ଆପଣଙ୍କର ଡେ ସ୍କଲାର ଫିଜ୍ ଅଛି ମଧ୍ୟ ଏବଂ ହଷ୍ଟେଲର ଫିଜ୍ ଆଡ଼୍ କରିନେବେ ଆପଣ। ଯଦି +2 ସାଇନ୍ସରେ 8000 ଅଛି, ତାପରେ ଯଦି ଡେ ସ୍କଲାର କରିବେ ଆପଣ, ଡେ ସ୍କଲାର ଆଡ଼୍ କରିବେ। ତାପରେ ଆପଣ ହଷ୍ଟେଲରେ ଗଲେ ହଷ୍ଟେଲର ପଇସା ମଧ୍ୟ ମିଳିବ ଆପଣଙ୍କୁ ଏବଂ ଡେ ସ୍କଲାର ପଇସା ମଧ୍ୟ ଆପଣଙ୍କୁ ମିଳିବ। ତ କେଉଁ କୋର୍ସରେ କେତେ ଟଙ୍କା ଅଛି, ମୁଁ ଆପଣଙ୍କୁ ଜଣାଇ ଦେଇଛି। ଦେଖନ୍ତୁ, ଯେଉଁମାନେ MBBS କରିଛନ୍ତି, ବହୁତ ଟଙ୍କା ଅଛି ଆପଣଙ୍କୁ, 5 ଲାଖ, 5.5 ଲକ୍ଷ ଆପଣଙ୍କୁ ମିଳୁଛି। ଦେଖନ୍ତୁ, MBBS ଯେଉଁମାନେ କରୁଛି, ST SC ଷ୍ଟୁଡେଣ୍ଟମାନଙ୍କର ପାଇଁ ଏଇଟା। OBC ମାନଙ୍କର ପାଇଁ ଆପଣଙ୍କର ନୋଟିଫିକେସନ୍ ଆସିନି ପର୍ଯ୍ୟନ୍ତ ଆପଣଙ୍କର କ'ଣ ମିଳିଛି। ଏବଂ ଯେଉଁମାନେ ST SC ଅଛନ୍ତି, ସେମାନେ କହୁଛନ୍ତି କି ଆପଣଙ୍କ ଅଧା ପେମେଣ୍ଟ ମିଳୁଛି ଏବଂ ଆପଣଙ୍କର ପଇସା ମିଳୁନି। ତ ଆପଣଙ୍କ ଦେଖନ୍ତୁ, ପାର୍ସିଆଲ୍ ପେମେଣ୍ଟ ଯଦି ଆସୁଛି, ତାହେଲେ ଆପଣଙ୍କର ପଇସା ଆହୁରି ଆସିବ। ଯଦି ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, ତାହେଲେ ଆପଣଙ୍କର ପଇସା ଆସିବନି ଆଉ। ତ ଏଇଟା ରହୁଛି ଆପଣଙ୍କର ଟୋଟାଲ୍ କୋର୍ସ। ଆପଣଙ୍କୁ ମୁଁ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିଦେଉଛି, ଆପଣ ଦେଖିଦିଅନ୍ତୁ କେଉଁ କୋର୍ସରେ ଆପଣଙ୍କର କେତେ ଟଙ୍କା ମିଳୁଛି ଏବଂ ହଷ୍ଟେଲ କଲେ କେତେ ଟଙ୍କା ମିଳିବ ଏବଂ ଡେ ସ୍କଲାର କଲେ ଆପଣଙ୍କୁ କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ଯେଉଁମାନେ GNM କରିଛନ୍ତି, 3600 ଟଙ୍କା ମିଳୁଛି। ANMକୁ 34,200 ଟଙ୍କା। ତାପରେ MCA ଯେଉଁମାନେ କରୁଛନ୍ତି, 4500 ଟଙ୍କା। ଏଗୁଡ଼ାକ ଆପଣ ଦେଖିଦିଅନ୍ତୁ। ଯେଉଁମାନେ PGDC କରୁଛନ୍ତି, PG UG ହୋମିଓପାଥିରେ 15,000 ଟଙ୍କା। ITI, diploma, CT କରୁଛନ୍ତି, ସେମାନଙ୍କୁ 5000 ଟଙ୍କା। ତାପରେ ଏଇଠି ହେଉଛି ଆପଣଙ୍କର ହଷ୍ଟେଲ ଡେ ସ୍କଲାର। ଦେଖନ୍ତୁ, ଗ୍ରୁପ୍ 1, ଗ୍ରୁପ୍ 2 ଏମିତି ଅଛି ଆପଣଙ୍କର। ହଷ୍ଟେଲ କଲେ ଆପଣଙ୍କୁ 13,500 ଟଙ୍କା ମିଳିବ ଓନ୍ଲି SCକୁ। ତାପରେ ଡେ ସ୍କଲାର କଲେ ଆପଣଙ୍କୁ 7500 ଟଙ୍କା ଏବଂ ଯେଉଁମାନେ ST ଅଛନ୍ତି, ସେମାନଙ୍କୁ 12,000 ଟଙ୍କା ମିଳିବ ଏବଂ ଡେ ସ୍କଲାର କଲେ ଆପଣଙ୍କୁ 6000 ଟଙ୍କା। ଟୋଟାଲ୍ ଆପଣଙ୍କର 10th ମନ୍ଥର ଆପଣଙ୍କର ହଷ୍ଟେଲର ଆଲାଉନ୍ସର ଆପଣଙ୍କର ପଇସା ଦିଆଯାଉଛି। ଏଇଟା ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକୁ ଆପଣ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। Thank you.